ଏବେ ଏକ ବିଷଧର ସାପକୁ ନେଇ ଚର୍ଚ୍ଚା ଜୋର ଧରିଛି। ସାପଟି ଗୋଟିଏ ଦେଶରୁ ଆଉ ଏକ ଦେଶକୁ ସହଜରେ ଯାତ୍ରା କରିଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏ ଭୟଙ୍କର ବିଷଧର ସାପଟି ଭାରତରୁ ଲୁଚି ଇଂଲଣ୍ଡ ଯାଏଁ ଯାଇପାରିଛି। ଏକ ସିପିଂ କଣ୍ଟେନରରେ ବିଦେଶରେ ପହଞ୍ଚିଛି ଏହି ସାପଟି। ଏହାକୁ ଧରିବା ପାଇଁ ଏକ ବ୍ରିଟିଶ ପଶୁ ଡାକ୍ତରଖାନା କର୍ମଚାରୀଙ୍କୁ ଡକାଯାଇଥିଲା। ହେଲେ ଏହାକୁ ସମ୍ଭାଳିବା ବେଳେ ବହୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିଥିଲା। ଇଂଲଣ୍ଡର ସାଉଥ ଏସେକ୍ସ ୱାଇଲ୍ଡ ଲାଇଫ୍ ହସ୍ପିଟାଲ ଏକ ଫେସବୁକ୍ ପୋଷ୍ଟରେ ଏ ଘଟଣା ବିଷୟରେ ସୂଚନା ଦେଇଛି। ହସ୍ପିଟାଲ ଅନୁସାରେ ତାଙ୍କୁ ଭାରତରୁ ଏକ ସିପିଂ କଣ୍ଟେନରରେ ଲୁଚିଥିବା ଏକ ସାପ ଧରିବାକୁ ଫୋନ୍ ଆସିଥିଲା। ବିବିସି ମୁତାବକ ଜଣେ କାରିଗରକୁ ଏ ସାପଟି ପଥରର ଏକ ସିପିଂ କଣ୍ଟେନର ବା ପାତ୍ରରେ ଦେଖିବାକୁ ମିଳିଥିଲା। ହସ୍ପିଟାଲ ନିଜର ଟିମ୍ ପଠାଇଥିଲା, ଯେଉଁଥିରେ ସାପ ବିଶେଷଜ୍ଞ ଓ ଜଣେ ପଶୁ ଚିକିତ୍ସକ ସମ୍ପୃକ୍ତ ଥିଲେ। ଟିମ୍ ତୁରନ୍ତ ଚିହ୍ନି ପାଇଥିଲେ କି ଏ ସାପ ଇଂଲଣ୍ଡରେ ମିଳେ ନାହିଁ। ଫେସବୁକ୍ ପୋଷ୍ଟରେ ଲେଖିଥିଲେ, ଆଜି ଆସୁଥିବା ଅନେକ ବ୍ରିଟିଶ ବନ୍ୟଜୀବ ପ୍ରଜାତି ବ୍ୟତୀତ ଆମ ପାଖରେ ଏକ ସାପ ବିଷୟରେ ବି କଲ୍ ଆସିଥିଲା, ଯାହା ନିଶ୍ଚିତ ରୂପେ ସେହି ଦେଶ ନୁହେଁ ଯେଉଁଠି ଏହାର ହେବାର ଥିଲା। ଟିମ୍ ବୁଝିପାରିଥିଲା କି ଏହା ବିଶ୍ୱର ସବୁଠୁ ବିଷଧର ସାପଙ୍କ ମଧ୍ୟରୁ ଗୋଟିଏ। Bureau report, Shrikshetra news.